ଚାନ୍ଦିପୁର ପାନ୍ଥାନିବାସ ଛକରେ ଖୋଲିଲା ନୂତନ ମା ରେଷ୍ଟୁରାଣ୍ଟ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟବସାୟୀ ତଥା ସ୍ନୋ ୱାର୍ଲଡ ମେରାଇନ୍ର ନିର୍ଦ୍ଦେଶକ ପ୍ରକାଶ ମହାନ୍ତି ଏହାକୁ ଉଦ୍ଘାଟନ କରିବା ସହ ଏହି ରେଷ୍ଟୁରାଣ୍ଟର ଉତ୍ତରୋତ୍ତର କାମନା କରିଥିଲେ। ଚାନ୍ଦିପୁରରେ ମହତ ଉଦ୍ଦେଶ୍ୟ ନେଇ ସମାଜସେବୀ ସଦାମ ଅଲି ଖାନ ଏବଂ ଶେଖ ଆବ୍ବାସ ଅଲି ମିଳିତ ଭାବେ ଏହି ରେଷ୍ଟୁରାଣ୍ଟ କରିଥିବା ବେଳେ ରେଷ୍ଟୁରାଣ୍ଟରେ ମିଳୁଥିବା ସମସ୍ତ ଖାଦ୍ୟ ଉତ୍ତମ ଗୁଣବତ୍ତା ସହିତ କମ୍ ମୂଲ୍ୟରେ ଯୋଗାଇ ଦିଆଯିବ ବୋଲି ସଦ୍ଦାମ ପ୍ରକାଶ କରିଛନ୍ତି। ସାଉଥ୍ ଇଣ୍ଡିଆନ୍, ଇଣ୍ଡିଆନ୍, ଚାଇନିଜ୍ ଖାଦ୍ୟ ସହ ସମସ୍ତ ପ୍ରକାର ସମୁଦ୍ର ଖାଦ୍ୟ ଏଠାରେ ପ୍ରସ୍ତୁତ କରାଯାଉଥିବା ସଦ୍ଦାମ ସୂଚନା ଦେଇଛନ୍ତି। ସେହିପରି ମାତ୍ର 60 ଟଙ୍କାରୁ ଏଠାରେ ମଧ୍ୟାହ୍ନ ଭୋଜନ ପ୍ଲେଟ୍ ଆରମ୍ଭ ବୋଲି ସଦ୍ଦାମ ସୂଚନା ଦେଇଥିଲେ। ସକାଳ 6 ଘଟିକାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲାଯାଉଥିବା ଏହି ରେଷ୍ଟୁରାଣ୍ଟରେ ସକାଳ ଜଳଖିଆ, ମଧ୍ୟାହ୍ନ ଭୋଜନ, ସନ୍ଧ୍ୟାରେ ସ୍ନାକ୍ସ, ଫାଷ୍ଟ ଫୁଡ୍ ଏବଂ ସ୍ୱତନ୍ତ୍ର ଚା ଏବଂ ରାତିରେ ଡିନର ପ୍ରସ୍ତୁତ କରାଯାଏ ବୋଲି ଅନ୍ୟତମ ପ୍ରୋପାଇଟର ଶେଖ ଆବ୍ବାସ ଅଲି ସୂଚନା ଦେଇଛନ୍ତି। ସମ୍ମାନିତ ଅତିଥି ଭାବେ ସମାଜସେବୀ ଚିନ୍ମୟ ବିଶ୍ୱାଳ, ବାଲେଶ୍ୱର ହୋଟେଲ ଆସୋସିଏସନର ସଭ୍ୟ ଦେବାଶିଷ ଦାସ ପ୍ରମୁଖ ଯୋଗଦେଇ ଚାନ୍ଦିପୁର ଅଞ୍ଚଳରେ ଏଭଳି ରେଷ୍ଟୁରାଣ୍ଟ ପୂର୍ବରୁ ନଥିବା ବେଳେ ଏହା ସବୁ ବର୍ଗର ଲୋକମାନଙ୍କୁ ସୁହାଇବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ଚାନ୍ଦିପୁର ଏବଂ ଆଖପାଖ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିମାନେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଛି।
ନା, ଆଉ ମାନିବାକୁ ପଡ଼ିବ ଆମର ସଦମ ଭାଇ ଆଉ ଆବାସ ଭାଇଙ୍କୁ ଯେ ତାଙ୍କର ପ୍ରଚେଷ୍ଟାରେ ଗୋଟେ ଭଲ ପଦକ୍ଷେପ, ସୁଚିନ୍ତିତ ପଦକ୍ଷେପ ନେଇଛନ୍ତି। କାରଣ ମୁଁ ଜାଣିବାରେ ୟା ଭିତରେ ଏତେ ବଡ଼ ରେଷ୍ଟୁରାଣ୍ଟ ଏବଂ ନିଟ୍ ଆଣ୍ଡ କ୍ଲିନ୍, ହାଇଜେନିକ୍ ବୋଧେ ନାହିଁ। ଏଇଟା ପ୍ରଥମ ଥର ହେଇଛି। ଆଉ ଏଠି ବହୁତ ସବୁ ଟୁରିଷ୍ଟ ଆସୁଛନ୍ତି। ନିଶ୍ଚୟ ସେମାନେ ଯେଉଁମାନେ ଆଗରୁ ଆସିଥିଲେ, ସେକେଣ୍ଡ ଟାଇମ୍ ଯେତେବେଳେ ଆସିବେ, ଦେଖିବେ, ଭାରି ଖୁସି ହେବେ ଯେ ଗୋଟେ ଭଲ ରେଷ୍ଟୁରାଣ୍ଟ ହେଇଛି, ପରିଷ୍କାର ପରିଚ୍ଛନ୍ନତା। ମୁଁ ଭାବୁଛି ଯଦି ମେଣ୍ଟେନ୍ କରିବେ ସବୁଦିନ ପାଇଁ, ତାହେଲେ ଆହୁରି ଭଲ। ମୁଁ ଯାହା ଶୁଣିଲି, ଏମାନେ ସକାଳ 6ଟାରୁ ଜଳଖିଆ ବ୍ୟବସ୍ଥା କରୁଛନ୍ତି ଆଉ ଖାସ୍ କରି ସାଉଥ୍ ଇଣ୍ଡିଆନ୍ ଖାଇବା ବି କରୁଛନ୍ତି। ଏ ଏରିଆରେ ସାଉଥ୍ ଇଣ୍ଡିଆନ୍ ଖାଇବା ପ୍ରାୟ ନାହିଁ, ତେଣୁ ସେଇଟା ଗୋଟେ ଭଲ ପଦକ୍ଷେପ। ଆଉ ତାଙ୍କର ଲଞ୍ଚ, ଡିନର, ସନ୍ଧ୍ୟାବେଳେ ଜଳଖିଆ, ଯାହା ମୁଁ ଶୁଣିବାକୁ ପାଇଲି, ତାଙ୍କର ସ୍ନାକ୍ସ ସହିତ ଆମିଷ, ନିରାମିଷ ସବୁ ପ୍ରକାର ବ୍ୟବସ୍ଥା ଅଛି। ଆଉ ସେମାନେ ସୁଲଭ ଦରରେ ମଧ୍ୟ ଦେବେ ବୋଲି ମୋତେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ପଦକ୍ଷେପ ଏରିଆ ପାଇଁ। ଚାନ୍ଦିପୁର ଗୋଟେ ଟୁରିଷ୍ଟ ପ୍ଲେସ୍ ଆଜି ପର୍ଯ୍ୟନ୍ତ ନଥିଲା, ଆଜି ମାନେ ହେଇଛି, ମାନେ ବହୁତ ଭଲ। ଆଉ ଆଶା କରୁଛି ସେମାନେ ଆଗକୁ ଉପରେ ଆଉ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ କରନ୍ତୁ, ତାହେଲେ କେବଳ ଫ୍ୟାମିଲି ମାନେ ବସିବେ। ଆଉ ମୋତେ ବହୁତ ଭଲ ଲାଗିଲା। ମୋତେ ଡାକିଥିବାରୁ ଗେଷ୍ଟ କରି ମୁଁ ବହୁତ ଖୁସି। ଗ୍ରାହକଙ୍କୁ ମେସେଜ ଦେବି, ଯଦି ବା ଚାନ୍ଦିପୁରରେ ତମେ ପରିଷ୍କାର ପରିଚ୍ଛନ୍ନତା ଚାହୁଁଛ, ତାହେଲେ ଏଇଠିକି ଆସି ଖାଦ୍ୟ ଖାଆନ୍ତୁ, କାରଣ ଇଏ ବହୁତ ପରିଷ୍କାର ହୋଟେଲ। ୟା ଭଳିଆ ଭଲ ପରିଷ୍କାର ଥାଇପାରେ, କିନ୍ତୁ ଇଏ ସବୁଠୁ ନୂତନ ଅଛି ଏବଂ ପରିଷ୍କାର ଅଛି। ଏବଂ ଏଠି ଭଲ, ଯାହା ଶୁଣିଲି, ଭଲ ସେଫ୍ ମାନଙ୍କୁ ସେ ବାହାରୁ ଆଣିଛନ୍ତି, ଭଲ ଟେଷ୍ଟି ଖାଇବା ମିଳିବ।
ବହୁତ ସୁନ୍ଦର। ବାଲେଶ୍ୱରରୁ ଲୋକଙ୍କ ପାଇଁ ଚାନ୍ଦିପୁର ଆସିଲା ପରେ ଗୋଟେ ବସିବା ଯୋଗ୍ୟ ରେଷ୍ଟୁରାଣ୍ଟ ନଥିଲା। ମୁଁ ତ ବହୁତ ବହୁତ ଏମାନଙ୍କୁ ଧନ୍ୟବାଦ ଦେବି, ଆମର ଆବାସ ଭାଇ ଆଉ ସୁଦାମ ବାବୁଙ୍କୁ, ସେ ଯେ ଏଇ ଜାଗା ଉପରେ ଗୋଟେ ଚିନ୍ତା କଲେ ଯେ ମାନେ ଭଲ ଲୋକ ଆସିକି ଟିକେ ବସିପାରିବା ଭଳିଆ ଗୋଟେ ରେଷ୍ଟୁରାଣ୍ଟଟେ ଖୋଲିଲେ ଏବଂ ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ଭଲ ହେଇଛି। ମୁଁ ତ ବାଲେଶ୍ୱର ଲୋକଙ୍କୁ କହିବି, ଯାହା ହଉ ସମସ୍ତେ ଆସନ୍ତୁ, ଆସିକି ଏଠି ତାଙ୍କର ମା ରେଷ୍ଟୁରାଣ୍ଟରେ ବସି ଲୁତ୍ଫ ଉଠାନ୍ତୁ ଖାଇବାରେ। ଏବଂ ତାଙ୍କର ବହୁତ ଭଲ ପ୍ରୟାସ ଏ ଲୋକମାନେ ନିଶ୍ଚିତ ଆସିବେ। ଏଠୁ ବୁଲିକି ଯାଇକି ବାଲେଶ୍ୱରରେ ସେମାନେ ରେଷ୍ଟୁରାଣ୍ଟରେ ଯାଇ ଖାଉଥିଲେ, ବଟ୍ ଏଇ ଜାଗାରେ ଆସିକି ଏଇ ଜାଗାରେ ସେମାନେ ଉପଭୋଗ କରିକି ଯିବେ। ସେଥିପାଇଁ ବହୁତ ବହୁତ ଚାନ୍ଦିପୁର ମାନେ ଚାନ୍ଦିପୁର ଏ ବଳରାମପୁର ମାନେ ଆମର ହଁ, ଏଇ ଛକରେ, ପାନ୍ଥନିବାସ ଛକରେ ଏତେ ସୁନ୍ଦର ଗୋଟେ ଅର୍ଗାନାଇଜେସନଟା କଲେ, ସେଥିପାଇଁ ବହୁତ ବହୁତ ଦି ଜଣଙ୍କୁ ଧନ୍ୟବାଦ।
ମୁଁ ତ ଗୋଟେ କାମରେ ଏଠି ପ୍ରତ୍ୟେକ 15 ଦିନ, ଲାଷ୍ଟ 15 ଦିନ ହେଲା ଆସୁଛି। ମୁଁ ସବୁଦିନ ଦେଖେ ଏଠି କାମଟା ଚାଲିଛି। ମୁଁ ସବୁବେଳେ ଭାବେ ଏଇଟା କେବେ ଓପନିଂ ହେବ। ଆଉ ସଦାମ ବାବୁଙ୍କର ବୋଲି ମୁଁ ଜାଣିନଥିଲି, ଆଜି ଜାଣିଲି ଏଇଟା ସଦାମ ବାବୁଙ୍କର ବୋଲି। ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆଉ ଆମେ 15 ଦିନ ହେଲା ଏଠି ଆସୁଛୁ, ଗୋଟେ ଭଲ ରେଷ୍ଟୁରାଣ୍ଟ ନାହିଁ ଖାଇବାକୁ। ମାନେ ଇଭିନ୍ ସବୁ ଟୁରିଷ୍ଟ ମାନେ ବି କହୁଛନ୍ତି ଗୋଟେ ଭଲ ରେଷ୍ଟୁରାଣ୍ଟ, ଗୋଟେ ବସିକି ଖାଇବା ଭଳିଆ ନଥିଲା। ପ୍ରଥମ ଥର ହେଲା, ବହୁତ ଭଲ ହେଲା। ଆଉ ସମସ୍ତେ ପ୍ରାୟ ଏନ୍ଜୟ କରିବେ। ଆଉ ଟୁରିଷ୍ଟ ଏଇ ରେଷ୍ଟୁରାଣ୍ଟ ପାଇଁ ବଢ଼ିପାର।
ସର୍ବପ୍ରଥମେ ମୁଁ କହିବି କି ଆଜି ଯେ ଉଦ୍ଘାଟନ ହେଲା, ପ୍ରକାଶ ମହାନ୍ତି ଯେ ମୋ ଗୁରୁ କହିଲେ ଅତ୍ୟୁକ୍ତି ହେବନି, ମୋଷ୍ଟ ଲକି ପର୍ସନ୍ ମୋ ନଜରରେ, ଆଉ ତାଙ୍କ ଦ୍ୱାରା ଉଦ୍ଘାଟନ ହେଇଛି, ସେଇଟା ହିଁ ମୋତେ ବହୁତ ଖୁସି ଲାଗୁଛି। ଆଉ ଆମ ଅଞ୍ଚଳରେ ବଡ଼ ବଡ଼ ହୋଟେଲ ଅଛି, ଲେକିନ୍ ରେଷ୍ଟୁରାଣ୍ଟ ନାହିଁ, ମାନେ ଖାଇବା ପିଇବାର ସୁବିଧା ଭଲ ନାହିଁ।
ତ ସମସ୍ତେ ଅର୍ପିତା ଉପରେ ଡିପେଣ୍ଡ ହେଉଥିଲେ। ଆଉ ମୁଁ ଆବ୍ବାସ ଭାଇ ମିଶିକି ଆମେ ଭାବିଲୁ କି ଆମେ ଏ ଅଞ୍ଚଳରେ ଗୋଟେ ଭଲ ରେଷ୍ଟୁରାଣ୍ଟଟା କରିବୁ, ୱିଥ୍ କମ୍ ପ୍ରାଇସ୍ରେ ଆମେ ଲୋକ କେମିତି ଖାଇତେ ଦେବୁ। ତ ସେଇରେ ଆମର ଏ ଅଞ୍ଚଳରେ ସବୁଠୁ କମ୍ ପ୍ରାଇସ୍ରେ ଆମେ ଲୋକମାନଙ୍କୁ ଖାଇତେ ଦେବୁ। ଆମ ଗରିବରୁ ନେଇକି ବଡ଼ ଲୋକ ଯାଏ ସମସ୍ତେ ଏଠି ଆସିପାରିବେ। ଆମର ଆଇଟମ୍ ରହୁଛି, ଭେଜ୍ ରହୁଛି, ଭେଜ୍ରେ ବହୁତ ଅଛି ଆଇଟମ୍। ଭେଜ୍ ଥାଲି ଅଛି, ଭେଜ୍ରେ ପନିରର 8-10 ରକମ ଆଇଟମ୍ ଅଛି, ମସରୁମର 8-10 ରକମ ଆଇଟମ୍ ଅଛି, ମଞ୍ଚୁରିଆନରେ ଷ୍ଟାର୍ଟ କରି ସବୁ ସୁପ୍ ଫୁପ୍ ସବୁ ଅଛି। ଆଉ ତାପରେ ଟି ଆଇଟମ୍ ରହୁଛି ଆମର, ଚାହାର ସ୍ପେଶାଲ ଆମେ କରୁଛୁ। ନନଭେଜରେ ଆମର ଚିକେନର ବହୁତ ରକମ ଆଇଟମ୍, ସି ଫୁଡ୍ ଆଇଟମ୍, ମଟନର ବହୁତ ରକମ ଆଇଟମ୍, ତନ୍ଦୁର ଅଛି, ଆଉ ଫାଷ୍ଟଫୁଡ୍ ଆଇଟମ୍ ସବୁ ରହିଛି। ବହୁତ ଆଇଟମ୍ ଅଛି। ସାଉଥ ଇଣ୍ଡିଆନ୍ ସକାଳେ ଟିଫିନରେ ଆମେ ଟିଫିନ୍ ରହୁଛି ସାଉଥ ଇଣ୍ଡିଆନ୍ ଷ୍ଟାଇଲର, ସବୁ ରକମ ଆଇଟମ୍ ଆମ ପାଖରେ ଆଭେଲେବୁଲ୍ ଅଛି। ମୁଁ ଏତିକି କହିବି କି ଆମର ସକାଳ 6ଟାରୁ ରାତି 10ଟା ଯାଏଁ ଖୋଲା ରହୁଛି। ଆଉ ଆପଣମାନେ ଆସନ୍ତୁ, ଅତି ଚିପ୍ ରେଟ୍ରେ ଆପଣମାନେ ଖାଇବାର ସୁବିଧା। ସର୍ବନିମ୍ନ ପ୍ରାଇସ୍ ଆମର ଆରମ୍ଭ ହେଉଛି 60 ଟଙ୍କାରୁ, ଟିଫିନ୍ ଆରମ୍ଭ ହେଉଛି 20 ଟଙ୍କାରୁ।
ମା ରେଷ୍ଟୁରାଣ୍ଟ ମୁଁ ଆଉ ସଦାମ ବାବୁ ଦୁଇ ଜଣ ମିଶିକି ଆମେ ଖୋଲିଲୁ। ଆମେ ଚାହିଁଲୁ, ଆମେ ଚାନ୍ଦିପୁର ଯେତିକ ୱେଷ୍ଟ ବେଙ୍ଗଲରୁ ଟୁରିଷ୍ଟ ମାନେ ଆସୁଛନ୍ତି, ଓଡ଼ିଶା ଲାଷ୍ଟ ପୁରୀ, କଟକ, ଭୁବନେଶ୍ୱର, ବ୍ରହ୍ମପୁର ଏପଟରୁ ସବୁ ଆମ ଟୁରିଷ୍ଟ ଆସନ୍ତି, ସେ ଏଠି ଭଲ ସୁଲଭ ମୂଲ୍ୟରେ ଖାଇବାକୁ ପାଉନାହାନ୍ତି, ଯେହେତୁ ଟେଷ୍ଟଫୁଲ୍ ଖାଇବାକୁ ପାଉନାହାନ୍ତି। ଆମେ ଚିନ୍ତା କଲୁ କି ଆମେ ବହୁତ ଅଲ୍ ଓଭର ଇଣ୍ଡିଆରେ ଆମେ ଘୁରିକି ଦେଖିଛୁ, ଭଲ ଭଲ ରେଷ୍ଟୁରାଣ୍ଟ ଅଛନ୍ତି, ସି ବିଚ୍ ଏରିଆରେ ଭଲ ଭଲ ରେଷ୍ଟୁରାଣ୍ଟ ଅଛି, ସେଠି ଖାଇବାକୁ ଭଲ ଭଲ ମିଳୁଛି, ସବୁ ଜିନିଷ ଆମ ଇଚ୍ଛା ମୁତାବିକ ମିଳୁଛି ଆଉ କମ୍ ରେଟ୍ରେ ମିଳୁଛି। କିନ୍ତୁ ଏଠି ରେଟ୍ ଯାହା ହଉ, ଖାଇବାକୁ ଭଲ ନ ମିଳୁଥିଲା। ଆମେ ଚିନ୍ତା କଲୁ ପରିଷ୍କାର ପରିଚ୍ଛନ୍ନ ଭାବେ ଆମେ ଗୋଟେ ରେଷ୍ଟୁରାଣ୍ଟ କରିବୁ ଆଉ ସେ ରେଷ୍ଟୁରାଣ୍ଟଟା ଆମ ଗାଁର ଗର୍ବ, ଚାନ୍ଦିପୁରର ଗର୍ବ, ବାଲେଶ୍ୱର ଗର୍ବ ପାଇଁ ଆମେ ଆଜି ଭଲ ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ ଇଚ୍ଛା କଲୁ। ତାଇ ମୁଁ ଆଉ ସଦ୍ଦାମ ଭାଇ ଦୁଇ ଜଣ ମିଶିକି ଆମେ ଭଲ ରେଷ୍ଟୁରାଣ୍ଟ ଖୋଲିଛୁ। ସମସ୍ତେ ଆସନ୍ତୁ, ବହୁତ ଭଲ ଭାବରେ ଖାଇ କମ୍ ରେଟ୍ରେ ଯିବେ। ଏଇ ପାଇଁ ମୁଁ କହିଲି, ଶେଷ କଲି।